ମାନେ ମୁଁ ଆଜି ଆପଣଙ୍କୁ ଆମ ବ୍ଲଗ ଚ୍ୟାନେଲରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବାର ଅଛି। ଆଉ ଆମ ଛାତ ଉପରେ ପନିପରିବା ସବୁ କିଛି ଲାଗିଛି। ଆସନ୍ତୁ ଦେଖିବା ଆମ ଛାତ ଉପରେ କେମିତିକା ପନିପରିବା ଲାଗିଛି। ତୋଳା ଚାଲିଛି। ଆଉ ଆହୁରି ବହୁତ ସାରା ପରିବା ଅଛି, କଲରା ଲାଗିଛି, ଆଉ କାକୁଡ଼ି, ସେଇଠୁ ଲଙ୍କା, କଞ୍ଚା ଲଙ୍କା ଅବିକା ହେଇନି କାରଣ ଗଛ ବି ବହୁତ ଛୋଟ ଅଛି। ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ କଲରା ଗଛ ଖୁସଉଛି, କାରଣ ବର୍ଷା କେତେ ଦିନ ହେଲା ହେଇନଥିଲା, ମାଟି ସବୁ ଟାଣ ହେଇଯାଇଛି। ଆଉ ଆଜି ମୁଁ ଏ ଗଛ ଖୁସେଇ ଦେଲେ ଫଳ ଗୁଡ଼ାକ ଭଲ ହବ। ଆଉ ମୋ ସାଙ୍ଗମାନେ ବି ଆଜି ଆସିଛନ୍ତି, ମୋତେ ପାଣି ଦେବାରେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏଠି କଲରା ଗଛ ଖୁସଉଛି। ଏଇ ଦେଖନ୍ତୁ ଆମ କଞ୍ଚା ଲଙ୍କା, ଆଉ ଗୋଟେ କ'ଣ ହେଇଯାଇଛି, ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ଏଇଟା ଆମ କଲରା ଗଛ, ଭେଣ୍ଡି ତୋଳା ବି ଚାଲିଛି। ଏଇଟା ଆଉ କେଇଟା ଭେଣ୍ଡି ଅଛି ବେ? ଦେଖନ୍ତୁ ଆମର ଏଇଠି ପୋଦିନା ଗଛ ଲାଗିଛି। ଆଉ ଗାଁରେ ଯାହାର ବି ଗୁପଚୁପ କରନ୍ତି, ଆମ ଏଇଠୁ ଛାତରୁ ଆସି ନିଅନ୍ତି। ଆଉ ଏଇଠି ଅଳ୍ପ ଥିଲା, ଏତେ ବହୁତ ସାରା ମାଡ଼ିଗଲାଣି। ମୁଁ କେତେ ଦିନ ହେଲା ଛାତ ଉପରୁ ଆସିନି, ମୁଁ ବି ଦେଖିନି ଏତେ ମାଡ଼ିଗଲାଣି ବୋଲିକି। ଆଉ ସେପଟେ ଏଠି ଆମର ଆଲୋଭେରା ଗଛ ହେଇଛି। ଆଉ ଆମ ସିମନଟା ଦେଖ କେତେ ଜୋରସେ ମାଡ଼ିଛି। ଆଉ ସେ ଏତେ ଜୋରସେ ମାଡ଼ୁଛି, ଆମର ଜାଗା ବି ନାହିଁ ଏତେ ମାଡ଼ିକି କୁଆଡ଼େ ଯିବା ପାଇଁ। ଗୋଟେ ଭାଡ଼ି ହେଇଛି ଯେ ସେ ଭାଡ଼ିରେ କଲରା ମାଡ଼ିବ ନା ସିମ ମାଡ଼ିବ ହେଇଛି। ମୁଁ ଆପଣମାନଙ୍କୁ କହିଥିଲି ଆମ ଛାତ ଉପରେ ବହୁତ ସାରା ପରିବା ଲାଗିଛି। ଆଉ ଏଇଠି କାକୁଡ଼ି ଗୋଟେ କଷି ଛୋଟଟା ହେଇଛି, ଆମେ ତିନିଟା ଖଣ୍ଡେ ଖାଇସାରିଲେଣି ଅଲରେଡ଼ି। ଆଉ ଆମ ଏଇ ଟାଙ୍କିରୁ ସବୁ ପାଣି ଯାଇକି ଆମ ଗଛରେ ଦିଆ ହୁଏ। ଏଇଠୁ ହିଁ ଆମ ଗଛ ସବୁ ପାଣି ପାଏ। ସାଙ୍ଗମାନେ, ଆମର ଫାଇନାଲି ଭେଣ୍ଡି ତୋଳା ସରିଯାଇଛି। ଆଉ ଏବେ ମୋ ଭାଉଜ ଭେଣ୍ଡି ସବୁ ସାଇଜ୍ କରୁଛନ୍ତି ଘରକୁ ନେବେ ବୋଲି। କାଲିକି ବୋଧେ ଘରକୁ ନେଇ ଝୋଳ କରିଦେବ, ନୁହଁ? ମୁଁ ଜାଣିଛି ବା ତମ ରୋଲ୍ ସେଇଆ। ଆଉ କଲରା କାଲି ଆମେ ତୋଳା ସରିଯାଇଥିଲା, ଆଜି ଆଉ ବାହାରିଲାନି କଲରା କାଲି, କାହିଁକି ନା କାଲି ସବୁ ତୋଳି ଦେଇଥିଲୁ। ଆଜି ଗୋଟେ ଗୋଟେ ହେଇଛି କିନ୍ତୁ କଷି ଗୁଡ଼ାକ। ଆଉ ଗୋଟେ ଦେଖୁନ, ଇଏ ଆମ ଟିମ୍ କୁଇନ୍ ଦେଖ ଯାଉଛି, ବାଏ କରିଦେଇ ପଳେଇଲୁ ନା? ହଉ ହଉ, ଏତେ ଚିଟର।